ସ୍କୁଲରେ ପଡ଼ିଲା ତାଲା, ବାରଣ୍ଡାରେ ପଢ଼ିଲେ ପିଲା। ଏଭଳି ଏକ ଚିତ୍ର ଆସିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ମାଇକଞ୍ଜ ପଞ୍ଚାୟତରୁ। ନୂଆଗାଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏକ ଶୌଚାଳୟ ବିଲ୍ ନ ମିଳିବାରୁ ସ୍କୁଲ ଘରେ ତାଲା ପକାଇଛନ୍ତି ଠିକାଦାର। ପ୍ରଶାସନ ପକ୍ଷରୁ ତାଙ୍କୁ ଟଙ୍କା ମିଳିନଥିବାରୁ ସେ ଏକ ପ୍ରକାର ନିଷ୍ପତ୍ତି ନେଇଥିବା କହିଛନ୍ତି, ଯାହାଫଳରେ ସ୍କୁଲ ବାରଣ୍ଡାରେ ବସି ପାଠ ପଢୁଛନ୍ତି ପିଲା। ଯେପର୍ଯ୍ୟନ୍ତ ବିଲ୍ ନ ମିଳିବ ସେ ଯାଇ ସ୍କୁଲରେ ତାଲା ପଡ଼ିବ ବୋଲି ସ୍ପଷ୍ଟ ଶୁଣାଇ ଦେଇଛନ୍ତି ଠିକାଦାର ଶ୍ରୀ ପିସାରୀ। ଅନ୍ୟପଟେ ବ୍ଲକ ପ୍ରଶାସନ ତରଫରୁ ତୁରନ୍ତ ଏହି ମାମଲାର ସମାଧାନ କରାଯାଇ ସ୍କୁଲ ଖୋଲାଯିବ ବୋଲି କହିଛନ୍ତି। ସ୍କୁଲରେ ପଡ଼ିଲା ତାଲା, ବାରଣ୍ଡାରେ ପଢ଼ିଲେ ପିଲା। ଏଭଳି ଏକ ଚିତ୍ର ଆସିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ମାଇକଞ୍ଜ ପଞ୍ଚାୟତରୁ। ନୂଆଗାଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏକ ଶୌଚାଳୟ ବିଲ୍ ନ ମିଳିବାରୁ ସ୍କୁଲ ଘରେ ତାଲା ପକାଇଛନ୍ତି ଠିକାଦାର। ପ୍ରଶାସନ ପକ୍ଷରୁ ତାଙ୍କୁ ଟଙ୍କା ମିଳିନଥିବାରୁ ସେ ଏକ ପ୍ରକାର ନିଷ୍ପତ୍ତି ନେଇଥିବା କହିଛନ୍ତି, ଯାହାଫଳରେ ସ୍କୁଲ ବାରଣ୍ଡାରେ ବସି ପାଠ ପଢୁଛନ୍ତି ପିଲା। ଯେପର୍ଯ୍ୟନ୍ତ ବିଲ୍ ନ ମିଳିବ ସେ ଯାଇ ସ୍କୁଲରେ ତାଲା ପଡ଼ିବ ବୋଲି ସ୍ପଷ୍ଟ ଶୁଣାଇ ଦେଇଛନ୍ତି ଠିକାଦାର ଶ୍ରୀ ପିସାରୀ। ଅନ୍ୟପଟେ ବ୍ଲକ ପ୍ରଶାସନ ତରଫରୁ ତୁରନ୍ତ ଏହି ମାମଲାର ସମାଧାନ କରାଯାଇ ସ୍କୁଲ ଖୋଲାଯିବ ବୋଲି କହିଛନ୍ତି।